ଆଜି ଫେବୃଆରୀ 4 ତାରିଖ, ବୁଧବାର। ଆସନ୍ତୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆମେ ନଜର ପକାଇବା। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ପୁରୀ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଯିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସି ସୋମବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସନ୍ଧ୍ୟା 6ଟା 55 ମିନିଟରେ ସ୍ୱତନ୍ତ୍ର ବାୟୁସେନା ବିମାନ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିଛି। ବିମାନ ବନ୍ଦରରେ ତାଙ୍କୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମେୟର ସ୍ୱାଗତ କରିଥିଲେ। ସେ ସୋମବାର ରାତିରେ ଲୋକସଭା ଭବନରେ ରାତ୍ରଯାପନ କରିଥିଲେ। ଆଜି ସେ ଯାଜପୁର ଗସ୍ତରେ ଯିବେ। ପୂର୍ବାହ୍ନରେ ମା ବିରଜାଙ୍କୁ ଦର୍ଶନ କରିବେ। ମଧ୍ୟାହ୍ନରେ ବାଲେଶ୍ୱର ଯାଇ ଫକୀର ମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଅପରାହ୍ନରେ ପୁରୀରେ ପହଞ୍ଚି ଲୋକଭବନରେ ରାତ୍ରିଯାପନ କରିବେ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ସହ ଅନେକ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାପରେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯିବେ। ସେଠାରୁ 2 ଦିନ ପରେ ପୁଣି ଭୁବନେଶ୍ୱର ଫେରି କେତେକ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶାକୁ ରେଲ ବଜେଟରେ 10,928 କୋଟି ଟଙ୍କା। ଚଳିତ ବର୍ଷ ରେଲ ବଜେଟରେ ଓଡ଼ିଶା ପାଇଁ 10,928 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଗତ ବର୍ଷ ତୁଳନାରେ ଏହା 329 କୋଟି ଅଧିକ। ରେଲ ମନ୍ତ୍ରୀ ଅଶ୍ୱିନୀ କହିଛନ୍ତି, 2026-27 କେନ୍ଦ୍ରୀୟ ବଜେଟରେ ଓଡ଼ିଶା ରେଲ ଭିତ୍ତିଭୂମିର ବିକାଶ ପାଇଁ ଐତିହାସିକ ପ୍ରୋତ୍ସାହନ ରାଶି ପାଇଛି। ଆଗାମୀ ଦିନରେ ହାତୀ ମୃତ୍ୟୁ ରୋକିବାକୁ ଲାଗିବ ଏଆଇ ବେସ୍ ଥର୍ମାଲ କ୍ୟାମେରା। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଅପ୍ଟିକାଲ ଫାଇବର। ହାତୀ ମୃତ୍ୟୁ ରୋକିବାକୁ ସାରା ଦେଶରେ 200 ଜାଗାରେ ତିଆରି ହେବ ଅଣ୍ଡରପାସ୍। ସେଥିରୁ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ତିଆରି ହେବ। ରେଲ ଦୁର୍ଘଟଣା ରୋକିବା ପାଇଁ 2922 କିଲୋମିଟରରେ ଟ୍ରାକରେ କବଚ ସୁରକ୍ଷା ବ୍ୟବସ୍ଥା କରାଯିବ। ଅମୃତ ଷ୍ଟେସନ ଯୋଜନାରେ ରାଜ୍ୟରେ 2439 କୋଟି ଟଙ୍କା ବିନିଯୋଗ ହୋଇ ଓଡ଼ିଶାରେ 59ଟି ଷ୍ଟେସନରେ ପୁନର୍ବିକାଶ ପାଇଁ ଚିହ୍ନଟ କରାଯାଇଛି। ରେଲ ବଜେଟରେ ଓଡ଼ିଶା ଦେଇ ପଶ୍ଚିମବଙ୍ଗର ଡାଙ୍ଗୁନିରୁ ଗୁଜୁରାଟର ସୁରତ ସହିତ ଯୋଡୁଥିବା 2052 କିଲୋମିଟର ଲମ୍ବର ମାଲ ପରିବହନ